ସ୍ନେହୀ ମହିଳା ସମିତି ଓ ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଫିଜିଓଥେରାପି ଶିବିର। ଆଜି ବିଶ୍ୱ ଭୌତିକ ଚିକିତ୍ସା ଫିଜିଓଥେରାପି ଦିବସ ଅବସରରେ ଉତ୍କଳ ସ୍ନେହୀ ମହିଳା ସମିତି ଏବଂ ଗୋପବନ୍ଧୁ ପାଠାଗାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସଚେତନତା ସହ ନିଃଶୁଳ୍କ ପରାମର୍ଶ ଶିବିର ଛେଣ୍ଡ ସ୍ଥିତ ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ସହରର ଶାନ୍ତି ମେମୋରିଆଲ ଏବଂ ଲାଇଫଲାଇନ୍ ହସ୍ପିଟାଲ କାର୍ଯ୍ୟରତ ଭୌତିକ ଚିକିତ୍ସା ବିଶେଷଜ୍ଞ ଡାକ୍ତର ରାଧିକା ପଣ୍ଡା ଯୋଗଦେଇ ବୟସ୍କମାନଙ୍କର ଆଣ୍ଠୁ, ଗଣ୍ଠି ଏବଂ ଅଣ୍ଟାବିନ୍ଧା ପ୍ରଭୃତି ଶାରୀରିକ ସମସ୍ୟା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା ସହ ଏସବୁ ଭୌତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଜୀବନଶୈଳୀର ପରିବର୍ତ୍ତନ ସହ ଶାରୀରିକ କାର୍ଯ୍ୟ କରିବା ସମୟରେ ସତର୍କତା ଅବଲମ୍ବନ ଦ୍ୱାରା ଭବିଷ୍ୟତର ବହୁ ଜଟିଳ ଶାରୀରିକ ସମସ୍ୟାକୁ ଦୂର କରାଯାଇପାରିବ ବୋଲି ସେ ମତ ପୋଷଣ କରିଥିଲେ। ଉପସ୍ଥିତ ସଦସ୍ୟମାନଙ୍କର ବ୍ୟକ୍ତିଗତ ଶାରୀରିକ ସମସ୍ୟା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ପାଠାଗାରର ସଭାପତି ନବଘନ ସାହୁ ସ୍ୱାଗତ ଭାଷଣ ଦେଇ ମହିଳା ସମିତିର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଭବିଷ୍ୟତରେ ଏହିପରି କାର୍ଯ୍ୟକ୍ରମମାନ ପାଠାଗାରରେ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। ମହିଳା ସମିତିର ସଭାନେତ୍ରୀ ସବିତା ସାହୁ କାର୍ଯ୍ୟକ୍ରମର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସମିତିର ଇନ୍ଦିରା ମହାନ୍ତି, ସାବିତ୍ରୀ ଦାସ, ଗୀତା ସେନାପତି, ଗୀତାଞ୍ଜଳି ମିଶ୍ର, ନମିତା ଆଚାର୍ଯ୍ୟ, ଅନିମା ବିଶ୍ୱାଳ, ନମିତା ଆଚାର୍ଯ୍ୟ, ମଞ୍ଜୁବାଳା ମହାପାତ୍ର, ସୁପ୍ରିୟା ମହାନ୍ତି, ପ୍ରୀତି କୁମାରୀ ସାହୁ, ସ୍ନିଗ୍ଧା ସାମନ୍ତରାୟ ପ୍ରମୁଖ ସହାୟତା କରୁଥିବା ବେଳେ ପାଠାଗାରର ଡାକ୍ତର ଗୋକୁଳାନନ୍ଦ ସାହୁ, ଲକ୍ଷ୍ମଣନାଥ ଦାସ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ନିର୍ମଳ କୁମାର ଆଚାର୍ଯ୍ୟ, ନାରାୟଣ ଚନ୍ଦ୍ର ଜେନା, ତ୍ରିଲୋଚନ ମିଶ୍ର, ଶ୍ରୀନିବାସ ରାୟ, ରାଧାମୋହନ ନାୟକ ଏବଂ ଦୀନବନ୍ଧୁ ମହାନ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲିମିଟେଡ୍ ନୁହଁ। ଫିଜିଓଥେରାପି ହେଉଛି ସେଟା ପେନ୍ ରିଲିଫ୍ ମାନେ କରିବାରେ ହେଲ୍ପ କରିବ ହିଁ। ତାର ଅନ୍ୟ ସବୁ କ'ଣ ୟୁଜ୍ କି ଆପଣଙ୍କୁ ସର୍ଜରୀ ଆଭଏଡ଼ କରିବାକୁ ହେଲ୍ପ କରିବ। ଯଦି ସର୍ଜରୀ ହେଇଛି, ତ ସର୍ଜରୀ ପରେ ରିକଭର କରିବା ଆଉ ବ୍ୟାକ୍ ଟୁ ନର୍ମାଲ ଲାଇଫ୍, ମାନେ ଆପଣଙ୍କର ଏକ୍ଜିଷ୍ଟିଂ କଣ୍ଡିସନ୍ ସହିତ କେମିତି ନର୍ମାଲ ଲାଇଫ୍ରେ ଲିଭ୍ କରିବେ, ସେଇଟାରେ ଆପଣଙ୍କୁ ହେଲ୍ପ କରିବ। ତାପରେ ଯେତେ ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ହେଇଗଲାଣି, ମାନେ ଆଗରୁ ବହୁତ ବର୍ଷ ଆଗରୁ ଲୋକଙ୍କର ଥିଲା ଫିଜିକାଲ ଫିଟନେସ୍, ଫିଜିକାଲ ୱାର୍କ କରୁଥିଲେ, ତ ନମ୍ବର ଅଫ୍ ଡିଜିଜେସ୍ କମ୍ ଥିଲା। ବଟ୍ ଆଜିକାଲି ଯେମିତି ଲାଇଫଷ୍ଟାଇଲ୍ ହେଇଗଲାଣି, ତ ମାନେ ଫିଜିକାଲ ଆକ୍ଟିଭିଟି କିନ୍ତୁ ବଡି ଭିତରେ ଯେଉଁଟା ଡିଜେନେରେସନ୍ ହେଉଛି, ଆମକୁ ଦେଖାଯାଏ। ତ ବଡିରେ ଜଏଣ୍ଟର ୱାନ୍ ଅଫ୍ the science ଯେଉଁଟା ଡିଜେନେରେସନ୍ ରହୁଛି, ସେ ଯେଉଁ ଫ୍ଲୁଇଡଟା ଅଛି, ସେଟା ଧୀରେ ଧୀରେ କମିଯାଏ। ସେଇଟା ଆପଣଙ୍କୁ ବୁଝାଯାଏ କି ସେଇଟା ପ୍ରୋବ୍ଲେମଟା ଅଛି। ସେ ଯେଉଁ ଫ୍ଲୁଇଡର କାମଟା ହେଉଛି ଜଏଣ୍ଟ ଭିତରେ ଆପଣଙ୍କର ଲୁବ୍ରିକେସନ୍। ତ ବେସିକାଲି ମାନେ ସେଇଟା ଆପଣଙ୍କର ଲୁବ୍ରିକେସନ୍ କରେ ଆଉ ଜଏଣ୍ଟର ଫ୍ରି ରେଞ୍ଜ ଅଫ୍ ମୋସନଟାକୁ ଆଲାଉ କରେ। ଯେତେ ଯେତେ ସେ ଫ୍ଲୁଇଡଟା ମାନେ ଯେତେ ସେଟା କମିଯାଏ, ସେଇଟା ଆପଣଙ୍କ ଜଏଣ୍ଟଟା ଚିପିବା ଆରମ୍ଭ ହୁଏ, ଯାହାଦ୍ୱାରା କି ଷ୍ଟିଫନେସ୍ ହେବ, ମୁଭମେଣ୍ଟ ରେଞ୍ଜଟା ଆପଣଙ୍କର କମିଯିବ। ସେଇଟା ଯେଉଁଟା ବଡିର ଡିଜେନେରେଟିଭ ପ୍ରୋସେସ୍, ସେଇଟାକୁ ରିଭର୍ସ କରିବାଟା କୋଉ ଇଏରେ ବି ଆପଣଙ୍କର ପସିବଲ୍ ନୁହଁ ବେସିକାଲି।
ଆଗରୁ ହୁଏତ 8ଟା 9ଟା କରିଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ଆଜି ଆପଣମାନେ ସବୁ ଆସିଛନ୍ତି ପାଠାଗାରରେ, ଭଲ ଭାବରେ